ସାଧାରଣ ନିର୍ବାଚନ। ଚାରିଆଡ଼େ ଦେଖାଦେଲାଣି ରାଜନୈତିକ ଗରମ। ଏଥିରୁ ବାଦ ପଡ଼ିନି ତାଳଚେର। ତାଳଚେରରେ ପୁଣି ବିଜେଡି ଆସନ ଛଡାଇ ନେବ କି ବିଜେପି? ଟିକେଟ ପଛରେ ଧାଇଁଲେଣି ଆଶାୟୀ। ଘରେ ଘରେ ପହଞ୍ଚିଲେଣି ଆଶାୟୀ ଥିବା ପ୍ରାର୍ଥୀ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ତତ୍ପରତା ସେତେ ବଢୁଛି। ରାଜନୈତିକ ଦଳଗୁଡ଼ିକ ଏବେଠୁ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ। ନେତାଏ ଭୋଟରକୁ ଆକୃଷ୍ଟ କରିବାରେ ଲାଗି ପଡ଼ିଥିବା ବେଳେ ଟିକେଟ ପଛରେ ଦୌଡୁଛନ୍ତି ଆଶାୟୀ। ଅନୁଗୁଳ ଜିଲ୍ଲା ତାଳଚେର ବିଧାନସଭା ଆସନରେ କେମିତି ରହିଛି ନିର୍ବାଚନୀ ମାହୋଲ, କଣ ରହିଛି ଭୋଟରଙ୍କ ମତ, ଆସନ୍ତୁ ଜାଣିବା କୋଇଲା ନଗରୀ ତାଳଚେରର ହାଲଚାଲ। ସମାଜସେବୀ ଏବଂ ଅନୁଗୁଳ ଜିଲ୍ଲା ବିଜେପି କୃଷକ ନେତା ବିଭୂତି ସାହୁ କରୋନା ସମୟରେ ଯେଉଁ ସାହାଯ୍ୟ ଲୋକମାନଙ୍କୁ କରିଛନ୍ତି, ତାହା କେବେ ଭୁଲି ପାରିବେ ନାହିଁ ଜନତା। ତା ସହିତ ଘର ପୋଡ଼ି ହେଉ ଅନାହାର ପଡ଼ିଥିବା ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରନ୍ତି ଶ୍ରୀ ସାହୁ। ବିଜେପି ଶ୍ରମିକ ନେତା ମନୋଜ ପ୍ରଧାନ ସବୁବେଳେ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରନ୍ତି। ବିଜେପି ନେତା କାଳନ୍ଦୀ ସାମଲ ସମସ୍ତ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି ବୋଲି ଜନତା କୁହନ୍ତି। ଏହିସବୁ ବିଜେପି ନେତାମାନଙ୍କର ଦବଦବା ଏବେ ରହିଛି। ବିଜେପି ଦଳ ନେତାମାନେ ଏବେଠାରୁ ବିଜେପିର ସମସ୍ତ ନେତା ଏକ ହୋଇ ସଂଗଠନକୁ ମଜବୁତ କଲେଣି।
ତାଳଚେର ମୁଦ୍ଦା କହିଲେ ମେନ୍ ହେଉଛି ତାଳଚେର ମେଡିକାଲ କଲେଜ। ଏହାକୁ ବିଜେପି ମୁର୍ଦ୍ଦା କରି ଆଗକୁ ବଢ଼ିଛି ଏବଂ ଲୋକଙ୍କ ପାଖକୁ ଯାଉଛି। ଏବଂ କିଛି ଦିନ ତଳେ ବିଜେପି ଗଣଧାରଣା ଦେଇଥିଲା ଏବଂ ଉପଜିଲ୍ଲାପାଳ ଅଫିସ ଘେରାଉ ମଧ୍ୟ କରିଥିଲା ତାଳଚେର ମେଡିକାଲ କଲେଜ ଚଳାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ ଅକ୍ଟୋବର 2 ତାରିଖ ମେଡିକାଲ କଲେଜ ଚାଲିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଳଚେର ମେଡିକାଲ କଲେଜ ଚାଲିପାରିଲା ନାହିଁ। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ଏବଂ ଏଠିକାର ବିଧାୟକ ମହୋଦୟ ଯେଉଁ ଅଛନ୍ତି, ସେ ଏଠିକାର ବାହାର ଜିଲ୍ଲାର ପିଲାଙ୍କୁ ଏଠି ନିଯୁକ୍ତି ଦେଉଛନ୍ତି, କିନ୍ତୁ ତାଳଚେର ପିଲା ବେକାରୀ।
ଅନୁଗୁଳ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ତାଳଚେର। ତାଳଚେର ବ୍ଲକର 21 ପଞ୍ଚାୟତ ଏବଂ କଣିହାଁ ବ୍ଲକର 8 ପଞ୍ଚାୟତକୁ ନେଇ ଗଠିତ ଏହି ଆସନ। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 1,75,829। ସେଥିରୁ ମହିଳା ଭୋଟର 82,201 ଏବଂ ପୁରୁଷ ଭୋଟର 93,628। ପ୍ରତି ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କୁ ବାଦ ଦେଲେ ସ୍ୱାଧୀନ ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା ଅଧିକ ଥାଏ। 2019 ନିର୍ବାଚନରେ 8 ଜଣ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ବିଜେଡି ଏବଂ ବିଜେପି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହୋଇଥିଲା। ବିଜେଡି ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ 70,044 ଭୋଟ ପାଇ ବିଜେପି ପ୍ରାର୍ଥୀ କାଳନ୍ଦୀ ସାମଲଙ୍କୁ 25,102 ଭୋଟରେ ହରାଇଥିଲେ।
ଦେଖନ୍ତୁ, ଚଳିତ ବର୍ଷ ଆସୁଥିବା ନିର୍ବାଚନ 2024କୁ ବିଜୁ ଜନତା ଦଳ ସବୁବେଳେ welcome କରି ଆସିବ। କାହିଁକି ନା ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସେବାରେ ଅଛି, ଲୋକମାନଙ୍କ ସହିତ ଅଛି, ଆଉ ଆଗକୁ ମଧ୍ୟ ରହିବ। ଏ ନିର୍ବାଚନ ଯିବ ଆସିବ, କିନ୍ତୁ ବିଜୁ ଜନତା ଦଳ ଏମିତି ଏକ ଦଳ, ଲୋକମାନଙ୍କ ସହିତ ସବୁବେଳେ ସଦାସର୍ବଦା ରହିଥିବ। ଏବେ ଆସୁଥିବା ତାଳଚେର ନିର୍ବାଚନ କଥା, ତାଳଚେର ନିର୍ବାଚନ ମଣ୍ଡଳୀ ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠିକି ମାନ୍ୟବର ବିଧାୟକ ପ୍ରିୟ ବ୍ରଜକିଶୋର ପ୍ରଧାନ ବାପୁ ଭାଇ, ଯାହାଙ୍କୁ ଓଡ଼ିଶାରେ ଟାଇଗର ବୋଲି କୁହନ୍ତି, ଟାଇଗର ବିଧାୟକ, କାହିଁକି ନା ତାଙ୍କର ଏମିତି କାମ, ଲୋକମାନଙ୍କର ସେବା ସହଯୋଗ, ଲୋକମାନଙ୍କ ପାଇଁ ଆନ୍ଦୋଳନ କରିବା, ଲୋକମାନଙ୍କ ପଛରେ ଠିଆ ହେବା, ଲୋକମାନଙ୍କ ପାଇଁ ଚିନ୍ତା କରିବା। ଯଦି ଆମ ଓଡ଼ିଶା ନିର୍ବାଚନ ମଣ୍ଡଳୀରେ କେଉଁ ବିଧାୟକ 18ରୁ 20 ଘଣ୍ଟା କାମ କରନ୍ତି, ସେ ହେଉଛନ୍ତି ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ। ତେଣୁ ଏଥିରେ କୌଣସି ପ୍ରଶ୍ନ ନାହିଁ।
ବିଜେପିର କାଳନ୍ଦୀ ସାମଲ 44,942 ଭୋଟ ପାଇଥିବା ବେଳେ କଂଗ୍ରେସର ସୁରେଶ ଚନ୍ଦ୍ର ବେହେରାଙ୍କୁ ମିଳିଥିଲା ମାତ୍ର 4721 ଭୋଟ। ତେବେ ବର୍ତ୍ତମାନ ଅନେକ ପରିବର୍ତ୍ତନ ଘଟିଛି। ବିଜେଡିରୁ ବିଧାୟକ ବ୍ରଜକିଶୋର ପ୍ରଧାନ ଆଶାୟୀ ଥିବା ବେଳେ ବିଜେପି ମଧ୍ୟ ଦକ୍ଷ ପ୍ରାର୍ଥୀଙ୍କୁ ଛିଡ଼ା କରିବାକୁ ପ୍ରସ୍ତୁତ କରୁଛି ବିଜେପି। ଅନ୍ୟପଟେ କଂଗ୍ରେସ ପାର୍ଟି ପୁରୁଣା ବିଧାୟକ ପ୍ରାର୍ଥୀ ସୁରେଶ ଚନ୍ଦ୍ର ବେହେରା ଥିବାବେଳେ କଂଗ୍ରେସ ଏବେ ପୁଣି ଦୁଇ ନୂଆ ଚେହେରା ଏଲ୍ ମାଣିକ୍ୟ ପ୍ରଭା, ପ୍ରଫୁଲ୍ଲ ଦାସଙ୍କ ଉପରେ ଦଳ ଭରସା କରିପାରେ।
ଦେଖନ୍ତୁ, କଂଗ୍ରେସ ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସକୁ ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଆପଣ ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ହିମାଚଳ ପ୍ରଦେଶ ଦେଖନ୍ତୁ, କଂଗ୍ରେସକୁ ଲୋକ ଗ୍ରହଣ କଲେ। କ'ଣ ପାଇଁ ଗ୍ରହଣ କଲେ? କଂଗ୍ରେସ ଯାହା କୁହେ ତା କାମରେ କରି ଦେଖାଏ। କଂଗ୍ରେସ ବର୍ତ୍ତମାନ ଗ୍ୟାରେଣ୍ଟି କାର୍ଡ଼ରେ ମାନେ ଇଏ ଜନସାଧାରଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯାହା କହିବ ତାହା କରିବ। ଆପଣ ଦେଖନ୍ତୁ, କର୍ଣ୍ଣାଟକକୁ ଯାଆନ୍ତୁ, ହିମାଚଳ ପ୍ରଦେଶ ଯାଆନ୍ତୁ, ଯାହା ଗ୍ୟାରେଣ୍ଟି କାର୍ଡ଼ ଦିଆଯାଇଛି, ଆପଣ ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ଦେଖନ୍ତୁ, ମହିଳାଙ୍କ ଭତ୍ତା ଦେଖନ୍ତୁ, ମାନେ ବସ୍ ସେବା ଦେଖନ୍ତୁ, ମାଗଣା ବସ୍ ସେବା ଦେଖନ୍ତୁ। କଂଗ୍ରେସ ଯାହା କୁହେ ତାହା କରେ। ଆପଣ ଆପଣ ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଏହା କହିବାକୁ ଚାହେଁ, କଂଗ୍ରେସର ଠିକ୍ ଅଛି, କଂଗ୍ରେସର ସ୍ଥିତି ଦୁର୍ବଳ ଥିଲା। 2019 ନିର୍ବାଚନରେ ଆମର ଭୋଟ ହାର ଶତକଡ଼ା 6-7% କମିଥିଲା। କିନ୍ତୁ ଏଇଥର ଦେଖନ୍ତୁ, କଂଗ୍ରେସକୁ ଓଡ଼ିଶାର 4 କୋଟି ଜନସାଧାରଣ କଂଗ୍ରେସକୁ ସହଯୋଗ କରିବେ ଆଉ କଂଗ୍ରେସ ତାର ଭୋଟ ହାର ବଢ଼ାଇବା ସହିତ ଅତି ସବଳ ସ୍ଥିତିରେ କଂଗ୍ରେସ ଏଠି ରହିବ।
କଣିଆରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।